ରଙ୍ଗାରଙ୍ଗ ପରିବେଶରେ ଶେଷ ହେଲା 108ତମ ସାର୍ବଜନୀନ ମୀର୍ଜାପୋଖରୀ ଚନ୍ଦନ ଉତ୍ସବ। ଦର୍ଶକମାନଙ୍କୁ ବିଭୋର କଲା ସାଂସ୍କୃତିକ କାର୍ଯ୍ୟକ୍ରମ। ବାଲେଶ୍ୱର ସହରର ଗୋପାଳ ଗାଁରେ ଚାଲିଥିବା 108ତମ ମୀର୍ଜାପୋଖରୀ ସାର୍ବଜନୀନ ଚନ୍ଦନ ଉତ୍ସବ 2 ତାରିଖ ରାତିରେ ଉଦଯାପିତ ହୋଇଯାଇଛି। ଗୋପାଳ ଗାଁ, ସୁଏଲପୁର ଏବଂ ମାଣିକମ୍ବ ଅଞ୍ଚଳବାସୀ ମିଳିତ ଭାବେ ଏହି 8 ଦିନିଆ ଉତ୍ସବକୁ ଆୟୋଜନ କରିଥିବା ବେଳେ ହଜାର ହଜାର ଦର୍ଶକମାନଙ୍କର ଭିଡ଼ ଲାଗିଥିଲା ଶେଷ ସନ୍ଧ୍ୟାରେ। କମିଟି ପକ୍ଷରୁ ପ୍ରତ୍ୟେକ ସନ୍ଧ୍ୟାରେ ଆୟୋଜିତ ମନଛୁଆଁ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ଦର୍ଶକମାନଙ୍କୁ ବେଶ ଆକର୍ଷିତ କରିଥିଲା। ମୀର୍ଜାପୋଖରୀ ଚନ୍ଦନ ଯାତ୍ରା ଉତ୍ସବର ଶେଷ ଦିନରେ ବି ସନ୍ଧ୍ୟାଠାରୁ ବିଳମ୍ବିତ ରାତି ପର୍ଯ୍ୟନ୍ତ ମେଳାରୁ ବିଭିନ୍ନ ଘରକରଣା ସାମଗ୍ରୀ କିଣାକିଣି ପାଇଁ ଲୋକଙ୍କର ନାହିଁ ନଥିବା ଭିଡ଼ ଲାଗି ରହିଥିଲା। ଉଦଯାପନୀ ସନ୍ଧ୍ୟା କାର୍ଯ୍ୟକ୍ରମରେ ପୂର୍ବତନ ସାଂସଦ ରବୀନ୍ଦ୍ର କୁମାର ଜେନା, ବାଲେଶ୍ୱର ପୌର ଅଧ୍ୟକ୍ଷା ସବିତା ସାହୁ, ବରିଷ୍ଠ ଆଇନଜୀବୀ ହରେକୃଷ୍ଣ ଦାସ, ଆଜିକାଲି ଖବରକାଗଜର ପ୍ରକାଶକ କିଶୋର ଦାସ ପ୍ରମୁଖ ବରେଣ୍ୟ ଅତିଥି ଭାବେ ଯୋଗଦେଇ 108 ବର୍ଷ ଧରି ପୁରାତନ ଐତିହ୍ୟ, ସଂସ୍କୃତି ଏବଂ ପରମ୍ପରାକୁ ବଞ୍ଚାଇ ରଖି ଆସିଥିବା ମୀର୍ଜାପୋଖରୀ ଚନ୍ଦନ ଉତ୍ସବ କମିଟିର କର୍ମକର୍ତ୍ତାମାନଙ୍କର ଉଦ୍ୟମକୁ ଭୂୟସୀ ପ୍ରଶଂସା କରିବା ସଙ୍ଗେ ସଙ୍ଗେ କମିଟିର ଉତ୍ତରୋତ୍ତର କାମନା କରିଥିଲେ। କମିଟିର ସଭାପତି ବାଲେଶ୍ୱର ପୌର ପରିଷଦର କାଉନସିଲର ପଦ୍ମଲୋଚନ ଲେଙ୍କା ଏଥିରେ ପୌରୋହିତ୍ୟ କରିବା ସହିତ ଦୀର୍ଘ ବର୍ଷର ପରମ୍ପରା ବହନ କରୁଥିବା ମୀର୍ଜାପୋଖରୀ ଚନ୍ଦନ ଉତ୍ସବ ସମ୍ପର୍କରେ ନିଜର ମତ ରଖିଥିଲେ। କମିଟିର କାର୍ଯ୍ୟକାରୀ ସଭାପତି ଡକ୍ଟର ଲକ୍ଷ୍ମୀନାରାୟଣ ମହାନ୍ତି କାର୍ଯ୍ୟକ୍ରମ ସଂଯୋଜନା କରିବା ସହ ଚଳିତ ବର୍ଷର ଉତ୍ସବ ସଫଳ ହୋଇଛି ଏବଂ ଆସନ୍ତା ବର୍ଷ ଏହି ଉତ୍ସବକୁ ଅଧିକ ଆଡ଼ମ୍ବର ସହକାରେ ପାଳନ କରାଯିବ ବୋଲି ମତବ୍ୟକ୍ତ କରିଥିଲେ।
ସମସ୍ତ ନମସ୍କାର। ଆମର 108ତମ ଆଜି ର ସାର୍ବଜନିକ ଗୋପାଳଗାଁ ସୁଏଲପୁର ମାଣିକମର ଯେଉଁ ଆନୁକୂଲ୍ୟ ମାଧ୍ୟମରେ ଯେଉଁ ଦିନ ଆଜି ଅଷ୍ଟମ ଦିନରେ ଆମେ ଉଦଯାପନ ଦିବସ ଆମେ ପାଳନ କରୁଛୁ। ଆପଣ ନିଜେ ଦେଖିପାରୁଥିବେ, ଯେଉଁ ଭଳିଆ ଅଗଣିତ ସବୁ ଜନସମୁଦ୍ର ଥିଲା, ଯିଏକି ସମସ୍ତ ମନ ଉତ୍କୃଷ୍ଟ ଥିଲା ଏବଂ ଏଥିରେ ସମସ୍ତ ସଦସ୍ୟ କମିଟିର ସରୋଜ ଲେଖାଠୁ ଆରମ୍ଭ କରି ପଦିଆ ଭାଇ ସଭାପତି ଏବଂ କୁନା ସ୍ୱାଇଁ ସମ୍ପାଦକ ଏବଂ ମୋର ଉପସଭାପତି ଶ୍ରୀକାନ୍ତ ବାଗୁଡ଼ିଆ, ସମସ୍ତେ କାଲା ବାବୁ, ତ ସମସ୍ତେ ସମସ୍ତଙ୍କର ଅର୍ଥ ପରିଶ୍ରମ ଏବଂ ଆପଣ ବିଶ୍ୱାସ କରିବେନି, 7-8 ଦିନ ଧରିକି ସେମାନେ ଅର୍ଥକୁ ସାହାଯ୍ୟ କରିକି ପୁରା ସକ୍ସେସ୍ କରିଛନ୍ତି। ସମସ୍ତଙ୍କୁ ଧନ୍ୟବାଦ ଦେବି। ଆସନ୍ତା ବର୍ଷ ଆମେ ଚିନ୍ତା କରୁଛେ ଆହୁରି ଆହୁରି ଅଧିକ କରିବା ପାଇଁ, ଯେଉଁଟା ମୁଁ ଘୋଷଣା କରିଛି, କହିଛି ଯେ ଯେମିତି ମଥୁରା ଆଉ ଅଯୋଧ୍ୟା ଯେମିତି ଆମର ଲେଜର ସହରରେ ରାମ।
କମିଟିର ସମ୍ପାଦକ ଅରୁଣ କୁମାର ସ୍ୱାଇଁ ମଞ୍ଚରେ ଉପସ୍ଥିତ ରହି ଏହି 7 ଦିନିଆ ଉତ୍ସବକୁ ସଫଳ କରିଥିବା କମିଟିର ସମସ୍ତ କର୍ମକର୍ତ୍ତା ଏବଂ ସହଯୋଗ କରିଥିବା ବ୍ୟକ୍ତିବିଶେଷଙ୍କୁ କୃତଜ୍ଞତା ଜଣାଇଥିଲେ। ମନୋଜ ଦାସ, ଅବସ ଦାସ, ସରୋଜ କୁମାର ଲେଙ୍କା, ଅନୁପ ସ୍ୱାଇଁ, ସପନ ସ୍ୱାଇଁ, ଅବିନାଶ ସ୍ୱାଇଁ, ପ୍ରଭାତ ମହାନ୍ତି, ହରିପଦ ଭୂୟାଁ, ଦେବାନନ୍ଦ ରାଉତ, ବୀରେନ୍ଦ୍ର କର, ସୂର୍ଯ୍ୟ ସୁନ୍ଦର ସେନ, ଅଶୋକ ତ୍ରିପାଠୀ ପ୍ରମୁଖ କମିଟିର କର୍ମକର୍ତ୍ତାମାନେ ମଞ୍ଚରେ ଉପସ୍ଥିତ ଥିଲେ। ଏହି ଅବସରରେ କମିଟିର ସଭାପତି ଶ୍ରୀ ଲେଙ୍କାଙ୍କୁ ଆଜୀବନ ସେବା ସମ୍ମାନରେ ସମ୍ମାନିତ କରାଯାଇଥିବା ବେଳେ ଶିଳ୍ପୋଦ୍ୟୋଗୀ ତଥା ସାମାଜିକ କର୍ମୀ ଚିନ୍ମୟ ଦାସ ଏବଂ ଉତ୍ସବ ସ୍ଥଳରେ ସ୍ୱଚ୍ଛତା ରକ୍ଷା ପାଇଁ ସ୍ୱଚ୍ଛତା କର୍ମୀମାନଙ୍କୁ କମିଟି ପକ୍ଷରୁ ସମ୍ବର୍ଦ୍ଧିତ କରାଯାଇଥିଲା। କମିଟିର ଉପସଭାପତି ଶ୍ରୀକାନ୍ତ ବୁଗୁଡ଼ାଇ ଶେଷରେ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ସଭା ପରେ ଆକର୍ଷଣୀୟ ସଙ୍ଗୀତ ବିଚିତ୍ରା ମେଲୋଡି ସହିତ ଯାତ୍ରା ମଞ୍ଚରେ ଯାତ୍ରା ନୀଳମାଧବ ପକ୍ଷରୁ ଯାତ୍ରା ପରିବେଷଣ କରାଯାଇଥିଲା।